ଭୁବନେଶ୍ୱର ଜନତା ମଇଦାନରେ ଜମୁଛି ଜାତୀୟ ତୋଷାଳୀ ମେଳା। ରବିବାର ଲାଗିଥିଲା ଲୋକଙ୍କ ଖଚାଖଚ ଭିଡ଼। ହସ୍ତତନ୍ତ୍ର ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ କୁଶଳୀ କାରିଗର, ବୁଣାକାର ସାମିଲ ହୋଇଛନ୍ତି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 250ଟି ଷ୍ଟଲ୍ ଖୋଲିଛି। ଏଥିରେ ରାଜ୍ୟ ବାହାରର 80ଟି ଏବଂ 170ଟି ଷ୍ଟଲ୍ ରାଜ୍ୟର ରହିଛି। ସେହିପରି ରବିବାର ସନ୍ଧ୍ୟାରେ ତୋଷାଳୀ ମେଳାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମେଳା ବୁଲି ଦେଖିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ପ୍ରଥମେ ଆତ୍ମନିର୍ଭର ଓଡ଼ିଶା ଗଠନ କରିବାକୁ ହେବ। ଆମର କଳା ଏବଂ ସଂସ୍କୃତି ସହିତ ଜଡ଼ିତ ହସ୍ତଶିଳ୍ପ, ବୟନଶିଳ୍ପ ତଥା ଆମ ଶିଳ୍ପୀ ଏବଂ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଚାହିଦା ସାରା ଦେଶରେ ବଢ଼ାଇବାକୁ ଆମକୁ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ମାର୍ଗରେ ଯିବାକୁ ହେବ।
ୟା ପଛରେ ଯେଉଁ କାରିଗରୀ ଅଛି, ଯେଉଁ ପରିଶ୍ରମ ଅଛି, ଯେଉଁ ଲଗ୍ନ ଅଛି, ଯେଉଁ କୁଶଳ ହସ୍ତଶିଳ୍ପ ଅଛି, ଯେଉଁ ବିଚାର ଅଛି, ଏଇଟା ବଡ଼ ମହତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ମେଳାକୁ ଉପଭୋଗ କରନ୍ତୁ। ସମସ୍ତେ କିଛି ନା କିଛି କିଣିକି ନିଅନ୍ତୁ, ଅଳ୍ପ ବହୁତ ହଉ, ସମସ୍ତେ କିଣିକି ନିଅନ୍ତୁ। ଏଠି କିଣିଲେ କୋଉ ନା କୋଉ ଗୋଟିଏ ପରିବାର ତାର ଲାଭ ପାଇବ, ଶିଳ୍ପୀ ପରିବାର ଲାଭ ପାଇବ, ବୁଣାକାର ପରିବାର ଲାଭ ପାଇବ। ଆଉ ଆମେ ଆତ୍ମନିର୍ଭରତାକୁ ଗୋଟିଏ ପାଦ ଆଗକୁ ଯିବା। ମୁଁ ପୁନର୍ବାର ଆଜିର ଏ ଉତ୍ସବରେ ଯେଉଁମାନେ ସବୁ ଉପଭୋଗ କରିବା ପାଇଁ, ୟାକୁ ଦେଖିବା ପାଇଁ, ୟାର ଆନନ୍ଦ ନେବା ପାଇଁ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ଜାରି ରଖନ୍ତୁ। ଏଗୁଡ଼ାକ ହେଲା ଓଡ଼ିଶାର ଆମର ପୁଞ୍ଜି। ପର୍ଯ୍ୟଟନ, କଳା, ସଂସ୍କୃତି, ହସ୍ତଶିଳ୍ପ, ବୟନ ଶିଳ୍ପ, ଏଗୁଡ଼ିକ ଆମ ରାଜ୍ୟର ପୁଞ୍ଜି। ଏଗୁଡ଼ିକୁ ସମସ୍ତେ ମିଶିକି ଆହୁରି ଆଗକୁ ବଢ଼େଇବା, ଏତିକି ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ। ଏଠି ମୋତେ କୁହାଗଲା ରାଜ୍ୟ ବାହାରୁ 100ରୁ ଅଧିକା ଷ୍ଟଲ୍ ଆସିଛି। ବଡ଼ ଆମର ଓଡ଼ିଶା ଯେମିତି ଯାନି ଯାତ୍ରାର ରାଜ୍ୟ, ଯାନି ଯାତ୍ରାରେ ଯେଉଁ ଭଳିଆ ବାତାବରଣ ଥାଏ, ଯେଉଁ ଭଳିଆ ମହୋତ୍ସବ ଥାଏ, ପାଗ ବି ଭଲ ଅଛି। ଆପଣମାନେ ସମସ୍ତେ ୟାକୁ ଉପଭୋଗ କରୁଛନ୍ତି। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ରହିବ ଯେ କରୋନାକୁ ଆମେ ହରେଇଲେ, କିନ୍ତୁ କରୋନା ଶେଷ ହେଇନାହିଁ। ଟୀକା ଏବେ ଆସିବା ଆରମ୍ଭ ହେଇଛି। ଧୀରେ ଧୀରେ ସମାଜରେ ସମସ୍ତଙ୍କ ପାଖକୁ ଟୀକା ଯିବ। ମୁଁ ଗୋଟିଏ କଥା ଶେଷରେ କହିବି, ଆମେ ଭୋକାଲ ଫର ଲୋକାଲ, ଆତ୍ମନିର୍ଭର ଭାରତ ହେବା ପାଇଁ ହେଲେ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ପଡ଼ିବ।
କରୋନା କଟକଣାକୁ ମାନି ମେଳାର ମଜା ନେଉଛନ୍ତି ଲୋକେ। 21 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆହୁରି 15 ଦିନ ଧରି ଚାଲିବ। ରବିବାର ଥିଲା ଚତୁର୍ଥ ମେଳା। Bureau report, Takshak news.